ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସ୍ନେହର ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଚ୍ୟାନେଲ୍ କମେଡ଼ି କୁଇନ୍ ଜ୍ୟୋତିକୁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଲକ୍ଷ୍ମଣ ଭୂମିକାରେ ଅଛି। ଆଉ ଆମର ନାଟ୍ୟ ପରିବେଷଣ ହେଉଛି ପଦାମାଳରେ, ପାଦମାଳରେ। ଆଉ ନାଚ ଭଲ ଚାଲିଛି, ସୀତା ଲକ୍ଷ୍ମଣ ସିନ୍ ଚାଲିଛି ବର୍ତ୍ତମାନ। ଆଉ ଶୀତ ତ ବହୁତ ଜୋରେ ହେଉଛି। ଆପଣମାନେ ଏଇଟା ତ ଆଜି କଡ଼ାପଳି ପାର୍ଟି ନୁହଁ, ଏଇଟା ଆମର ଆଉ ଗୋଟେ ପାର୍ଟି। ଆଉ ମୁଁ ଆଜି ତେନ୍ତୁଳିଆପଲ୍ଲୀ ପାର୍ଟିରେ ଆସିଛି। ଆଉ ମା ତ ଭାରି ଗରମ ଅଛି। ପେଣ୍ଟିଂରେ ବର୍ତ୍ତମାନ କେହି ନାହାନ୍ତି, ସମସ୍ତଙ୍କ ସିନ୍ ପଡ଼ିଛି, ସିନ୍ରେ ଯାଇଛନ୍ତି। ଆଉ ଝିଅ ପିଲା ପାର୍ଟିରେ ଭଲ ନାଚ ହେଉଛି। ଆପଣମାନେ ନିଶ୍ଚିନ୍ତ ମ୍ୟାନେଜରଙ୍କୁ କଣ୍ଟାକ୍ଟ କରିକି ନାଚଟି ନିଅନ୍ତୁ। ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ମ୍ୟାନେଜରଙ୍କ ନମ୍ବର ନିହାତି କମେଣ୍ଟ ବକ୍ସରେ ମେନସନ୍ କରିଦେବି। ଆପଣ ନିଶ୍ଚିନ୍ତ ମାନେ ନାଚଟି ନେବେ, ଦିନକ ପାଇଁ ଦେଖିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ କ'ଣ କହିବି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋତେ ଅଜସ୍ର ଭଲ ପାଇବେ, ଅଜସ୍ର ଶ୍ରେୟ ସଦା କରିବେ। ରହୁଛି, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପେଣ୍ଟିଂ ରୁମ୍ର ମାହୋଲ। ବର୍ତ୍ତମାନ ଆମର ରାମ ବର୍ତ୍ତମାନ ପେଣ୍ଡାଲକୁ ଯିବେ। ଏଇ ଭାଇଙ୍କର ନାଚ ହେଉଛି, ଆସିଛନ୍ତି ଚା ଦେବା ପାଇଁ। ଲବକୁଶ ତ ଆମର ପୁରା ରେଡ଼ି, ଶୀତରେ ମାହୋଲରେ ଚା ପିଉଛନ୍ତି ବର୍ତ୍ତମାନ ବସିକି। ଆଉ ଦେଖୁଛନ୍ତି ତ ତେନ୍ତୁଳିଆପଲ୍ଲୀ ରାମ ନାଟକ, ଭାରି ବଢ଼ିଆ ନାଟକ ହେଉଛି। ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ। ଏଇଠି ପୂଜା ଅଛନ୍ତି ରାମ ଭୂମିକାରେ, ତାଙ୍କ ନାଁ ହେଉଛି ପୂଜା। ଆଉ ତାଙ୍କ କଣ୍ଠରେ କିଛି ନା। ତମର କୋଉ ଗାଁ? ପ୍ରପର ତେନ୍ତୁଳିଆପଲ୍ଲୀ। ସେ ବର୍ତ୍ତମାନ କେତେ ବର୍ଷ ହେଲା ନାଚ କଲଣି? 4-5 ମାସ ହେବ। କେଉଁଠା ତମ ବାବାଙ୍କ ନାଁ କ'ଣ? କେମିତି ଲାଗୁଛି ଆଜି ନାଚ? କ'ଣ କେମିତି ଅଛି? ଭଲ ଲାଗୁଛି। ସେ ଶୀତ ଚା ବି ତାଙ୍କ ସିନ୍ ପଡ଼ିଲାଣି। ଆଉ ଏଇଠି ଆମର ଲବକୁଶ ଅଛନ୍ତି। ଅଗଣିତ ଦର୍ଶକମାନଙ୍କୁ କିଛି କୁହ। ତମର କେଉଁ ଭୂମିକାରେ ଅଛ ଦୁଇ ଜଣ ଯାକ? ଟିକେ କ୍ଲୋଜ୍ ହେଇଯା, ଦେଖାଯାଉ। ଅଗଣିତ ଦର୍ଶକମାନେ ତମକୁ ଦେଖିପାରୁନାହାନ୍ତି। ଆଚ୍ଛା, ତମେ ଲବ, ତମେ? ଆଚ୍ଛା, ତମର କେଉଁ ଗାଁ? ତେନ୍ତୁଳିଆପଲ୍ଲୀ। ତମର? ଦୁଇ ଜଣଙ୍କର ତେନ୍ତୁଳିଆପଲ୍ଲୀ। ଆଚ୍ଛା, ତମ ନା କ'ଣ? ଶୁଭୁନି।
ମିଥୁନ ନାୟକ।
ତମ ନା? ଚନ୍ଦନ ନାୟକ। ଦୁଇ ଜଣଙ୍କ ଦୁଇ ଭାଇ ନା କ'ଣ? ଅଲଗା ଅଲଗା। ଆଚ୍ଛା, ତମେ ସବୁ କେଉଁ କ୍ଲାସ୍ ପଢ଼ୁଛ?
ଅଷ୍ଟମରେ ପଢୁଛି।
ଆଉ ଅଗଣିତ ଦର୍ଶକମାନଙ୍କୁ କିଛି କହିବ?
ଲାଇକ୍, କମେଣ୍ଟ, ସେୟାର କରିବେ।
ଯାଉ, ସିଏ ତାଙ୍କ କୁନି କୁନି ଛୋଟ ଛୋଟ ପିଲା ଦୁଇ ଜଣ ଅଗଣିତ ଦର୍ଶକମାନଙ୍କୁ ତାଙ୍କ ସୁମଧୁର କଣ୍ଠରେ କିଛି କହିଲେ। ଦେଖନ୍ତୁ, ଲବକୁଶ ରୋଲରେ ବର୍ତ୍ତମାନ ଏଇ ଦୁଇ ଜଣ ଅଛନ୍ତି। ଆଉ ଏବେ ତ ସୀତା ବାଲ୍ମୀକି ସିନ୍ ଚାଲିଛି। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ମୋ ସାଙ୍ଗ ଯିଏ, ସିଏ ବି ସୀତା ହେଉଛନ୍ତି। ଆଉ ସେମାନେ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବା। ବର୍ତ୍ତମାନ ଆମର ବାଲ୍ମୀକି ସାର୍ ତାଙ୍କର ସିନ୍ ଶେଷ କରିକି ଆସିଛନ୍ତି, ବାଲ୍ମୀକି ଭୂମିକାରେ ଅଛନ୍ତି। ଆପଣଙ୍କର କେଉଁ ଗାଁ?
ତେନ୍ତୁଳିଆ ପଲ୍ଲୀ।
ସମସ୍ତେ ତେନ୍ତୁଳିଆପଲ୍ଲୀ?
ସମସ୍ତଙ୍କର ତେନ୍ତୁଳିଆ ପଲ୍ଲୀ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ଅଶୋକ କୁମାର ରାଉତ।
ଆଉ ଆପଣ ବର୍ତ୍ତମାନ ମୁଁ ବାଲ୍ମୀକି ଭୂମିକାରେ ଅଛନ୍ତି?
ହଁ, ମୁଁ
ଆଉ ନାଚ କରିବାକୁ କେତେ ବର୍ଷ ହେଲା ନାଚ କଲେଣି?
ନାଚ ତ ମୁଁ ଚତୁର୍ଥ କ୍ଲାସ୍ କଲିଣି।
ଚତୁର୍ଥ କ୍ଲାସ୍ରୁ କଲେଣି। ଆଉ ଯାଉ, ଭାରି ବଢ଼ିଆ ସାର୍ ଜଣେ। ଆଉ ନାଚ କରିବାକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଏବେ ବର୍ତ୍ତମାନ ଆମର ସୀତା ଆସିଛନ୍ତି ଏଠି। ସୀତାଙ୍କ ସନ୍ଧ୍ୟା ମୋର ପିଲାଦିନର ସାଙ୍ଗ। ଆଉ ସିଏ ବି ତା ସୁମଧୁର କଣ୍ଠରେ ଅଗଣିତ ଦର୍ଶକ କିଛି କହିବେ। ସୀତା ଭୂମିକାରେ ଅଛନ୍ତି ସନ୍ଧ୍ୟା ବର୍ତ୍ତମାନ। ଅଗଣିତ କିଛି କୁହ। ଏଠି ଆମର ଦେଖନ୍ତୁ ପେଣ୍ଟିଂ ରୁମ୍ ମାହୋଲ। ବର୍ତ୍ତମାନ ପେଣ୍ଟିଂ ରୁମ୍ ଭାରି ଗହଳି ହେଇଗଲା। ସୀତା ଏବଂ ବନସଖୀମାନେ ଆସିଲେ। ଏଇଠି ଆମର ସଖୀ ଅଛନ୍ତି। ଝିଅ, ତମ ନାଁ କ'ଣ? ଏଇଟା ଝିଅ, ତମ ନାଁ କ'ଣ? ଭାରି ସୁନ୍ଦର ଖୋସାଟିଏ କରିଛନ୍ତି ଦି ଜଣଯାକ ଏଠି। ତମର କୋଉ ଗାଁ ଝିଅ? ଶୁଭୁନି। ତମର ତେନ୍ତୁଳିଆପଲ୍ଲୀ ନୁହଁ? ତମ ନାଁ କ'ଣ? ନାଚ କରିବାକୁ କେମିତି ଲାଗୁଛି? କେତେ ବର୍ଷ ହେଲା ନାଚ କଲଣି? ମାସଟେ ହବ ନାଚ କରୁଛ ତମେ। ଆଉ ଏଇ ପାଟିରେ କେବେଠୁ ଆସିଲଣି? ଏଇ ପାଟିରେ କେବେଠୁ ଆସିଲଣି? କେଉଁ କ୍ଲାସ୍ ତମର? ଅଷ୍ଟମ। ନାଚ କରିବାକୁ ଭଲ ଲାଗୁଛି? ଏଇ ଝିଅଟି ଦେଖନ୍ତୁ, ଅଲରାଉଣ୍ଡର ଆମର। ଆରମ୍ଭରୁ ସଖୀରେ ଯାଇଥିଲେ, ପାର୍ବତୀରେ ଯାଇଥିଲେ, ଯୋଗମାୟାରେ ଯାଇଥିଲେ, ଆଉ ଏବେ ତ ବର୍ତ୍ତମାନ ବନସଖୀରେ ଅଛନ୍ତି। ନାଚ କରିବା ଭଲ ଲାଗୁଛି ତାହେଲେ, ନାଇଁ? ଆଉ ଯାଉ, ସେ ତାଙ୍କ ସୁମଧୁର କଣ୍ଠରେ କିଛି କହିଲେ ଅଗଣିତ ଦର୍ଶକମାନଙ୍କୁ। ଆପଣମାନେ ତ ନିଶ୍ଚିନ୍ତ ଦେଖିଲେ ଆଜିର ଭିଡ଼ିଓଟି କେମିତି ଥିଲା। ମୁଁ ତ ଆଜି ଗୋଟେ ଅଲଗା ପାର୍ଟି ଆସିଛି। ଏଇଠି ଚିହ୍ନୁ ନାହାନ୍ତି, ଫିଲ୍ ନାହାନ୍ତି କି ଆମ ପାର୍ଟିର କେହି ନାହାନ୍ତି। ଆଉ ପେଣ୍ଟିଂ ଭାରି ଭଲ ଅଛି। ଆଉ ପୁଣି ରହୁଛି, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ନମସ୍କାର।